ନବନିର୍ବାଚିତ ବିସିଜେଡି କର୍ମକର୍ତ୍ତାମାନଙ୍କ ପକ୍ଷରୁ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ନବନିର୍ବାଚିତ ଜିଲ୍ଲା ସମ୍ପାଦକ ଜୀବନ ସଂଗ୍ରାମ ମିଶ୍ର, ବିସିଜେଡି ମିଡିଆ ସଂଯୋଜକ ପ୍ରୀତେଶ ଦାସ, ସଦସ୍ୟ ସୁଦୀପ୍ତ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଷ୍ଟେସନ ପାର୍ଶ୍ୱରେ ରହୁଥିବା 50ରୁ ଉର୍ଦ୍ଧ୍ୱ ଅସହାୟମାନଙ୍କୁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ବିଧାୟକ ସ୍ୱରୂପ ଦାସ, ଛାତ୍ର ସଭାପତି ସିମନ ଦାସ ମହାପାତ୍ର ସହ ଛାତ୍ର ନଗର ସଭାପତି କୁଶଲ ଚାଟାର୍ଜୀ, ପୂର୍ବତନ ନଗର ଛାତ୍ର ସଭାପତି ବ୍ରଜକିଶୋର ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ପ୍ରଥମ ସନ୍ଧ୍ୟାରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅନନ୍ୟା ବେହେରା, ଯୋଗିତା ମହାଳିକ, ବ୍ରିଜେଶ କୁମାର ମହାନ୍ତି, ରିଷିତ ଦାସ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଛାତ୍ର ଜନତା ଦଳ ତରଫରୁ ବାଲେଶ୍ୱର ନୂତନ ଜିଲ୍ଲା କମିଟି ଡିକ୍ଲେୟାର କଲେ। ସେଥିରେ ମୋତେ ସମ୍ପାଦକ ଭାବେ ସ୍ଥାନ ଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଆଜି ପ୍ରଥମ ଦିନରେ ଷ୍ଟେସନରେ, ବାଲେଶ୍ୱର ଷ୍ଟେସନକୁ ଆସି ଅସହାୟମାନଙ୍କୁ କିଛି ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛେ। ଆଗକୁ ବହୁତ କିଛି କାର୍ଯ୍ୟକ୍ରମ ହେବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ପ୍ଲାଣ୍ଟେସନ୍, ଆଗକୁ ବହୁତ କିଛି କାର୍ଯ୍ୟକ୍ରମ ହେବ। ଏଥିପାଇଁ ମୁଖ୍ୟତଃ ମୁଁ ବାଲେଶ୍ୱରରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ଉପନଗରପାଳ ଫକଲ ଦାଦା, ସୁବାସିନୀ ମ୍ୟାଡ଼ାମକୁ ଧନ୍ୟବାଦ ଅର୍ପଣ କରିବି। ବିଜେଡ଼ିକି ଆଗକୁ ନେବା ପାଇଁ ଆମେ ଛାତ୍ର ସଂଗଠନ ବହୁତ କିଛି କାମ କରିଛେ ଆଗରୁ, ଆଗକୁ ବି ବହୁତ କିଛି କରିବା। ତୃଣମୂଳ ସ୍ତରରୁ ସଂଗଠନଟାକୁ ସୁଦୃଢ଼ କରିବା ପାଇଁ ଆମେ ନିରନ୍ତର ପ୍ରୟାସ କରିବା।
କାଲି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା କମିଟି ଘୋଷିତ ହେଲା, ସେଥିରେ ମୁଁ ମିଡ଼ିଆ ସଂଯୋଗ ଭାବରେ ଏକ କାର୍ଯ୍ୟ ହାତକୁ ନେଇଥିଲି। ତେଣୁ ଆଜି ରାତିରେ ମୁଁ ମୋର କିଛି କର୍ମକର୍ତ୍ତାଙ୍କ ସହିତ ଆସି ଷ୍ଟେସନରେ ଥିବା କିଛି ଅସହାୟ ବ୍ୟକ୍ତିମାନଙ୍କୁ କିଛି ଖାଦ୍ୟ ସାମଗ୍ରୀ ବଣ୍ଟନ କଲି। ପ୍ଲସ୍ ଆଗକୁ ମଧ୍ୟ କେମିତି ଏଇଭଳି କାର୍ଯ୍ୟକ୍ରମ ହାତକୁ ନେବି, ତାହାର ଗୋଟେ ଦୃଢ଼ ସଂକଳ୍ପ ରଖିବି।